କଳାକାରମାନଙ୍କ ଭାବଭଙ୍ଗୀ, ନୃତ୍ୟ ପରିବେଷଣ କରିବାର କୌଶଳ କଳା ପ୍ରେମୀମାନଙ୍କୁ ଆକର୍ଷିତ କରିଥାଏ। ସାଧନା ବିନା କଳାକାରର ପୂର୍ଣ୍ଣତା ଅସମ୍ଭବ। କଳା ଓ କଳାକାରର ଗାଁ ଅସନପାଟ। ଅସନପାଟ ଗ୍ରାମର କଳାକାର ଦିଲ୍ଲୀ ଦରବାରରେ ବେଶ ପରିଚିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଅସନପାଟ ଗ୍ରାମର ଚୈତ୍ର ପର୍ବ ସମଗ୍ର ଜିଲ୍ଲାର ଘରେ ଘରେ ପରିଚିତ। ଅସନପାଟ ଚୈତ୍ର ପର୍ବ ଯେତିକି ପ୍ରସିଦ୍ଧ ଲାଭ କରିଛି, ତାର 100 ଗୁଣା ଅସନପାଟ ଛଉ ତ ପ୍ରସିଦ୍ଧ ଲାଭ କରିଛି। ସମଗ୍ର ଦେଶରେ ଅସନପାଟ ଛଉ ନୃତ୍ୟ ପରିବେଷଣ କରୁଥିବା କଳାକାରମାନଙ୍କ ଅଙ୍ଗଭଙ୍ଗୀ, ନୃତ୍ୟ ଶୈଳୀ, ଚାତୁରୀ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଅସନପାଟ ଚୈତ୍ର ପର୍ବରେ ଅନୁଷ୍ଠିତ ହୋଇଥିବା ଛଉ ନୃତ୍ୟ ବିଶେଷ କରି ପୌରାଣିକ ବିଷୟ ବସ୍ତୁ ଉପରେ ଆଧାରିତ। ଛଉ କଳାକାରମାନେ ପୌରାଣିକ କଥା ବସ୍ତୁକୁ ନିଛକ ଭାବରେ ପରିବେଷଣ କରିବା ପାଇଁ ଏକ ମାସ ପୂର୍ବରୁ ଗୁରୁଙ୍କ ସହାୟତାରେ କଠିନ ପରିଶ୍ରମ କରି ଶିକ୍ଷା ଗ୍ରହଣ କରିଥାନ୍ତି। ରାଜାମାନେ ପରିଧାନ କରି ନାଚ ପରିବେଷଣ କରିବାର ଅଲଗା ମଜା ରହିଥାଏ। ଚଳିତ ବର୍ଷ ଅସନପାଟ ଛଉ କଳାକାରମାନଙ୍କ ଦ୍ୱାରା ମହିଷାସୁର ବୋଧ, କାଳିଆ ଦଳନ, କୋଣାର୍କ, ଦର୍ପଦଳନ, ଶିବ ତାଣ୍ଡବ, ଆଦ୍ୟଗଙ୍ଗା, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ବଗବଗୁଲି ଆଦି ବିଷୟ ବସ୍ତୁକୁ ଛଉ କଳାକାରମାନଙ୍କ ଦ୍ୱାରା ନିଛକ ଭାବରେ ପରିବେଷଣ କରାଯାଇଥିଲା। ଶେଷ ସନ୍ଧ୍ୟାରେ ଛଉ ନୃତ୍ୟ ଦେଖିବାକୁ କେନ୍ଦୁଝର ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଅଞ୍ଚଳରୁ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ରୁଣ୍ଡୀଭୂତ ହୋଇଥିବା ଦେଖିବାକୁ ମିଳିଥିଲା। ନୃତ୍ୟ ପରିବେଷଣ ଶେଷରେ ଛଉ କଳାକାର ଓ ଗ୍ରାମବାସୀ ମିଳିତ ଭାବରେ ଆନନ୍ଦ ଉଲ୍ଲାସର ସହିତ ହୋଲି ଖେଳ କରି ରଥକୁ ମେଲାଣି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।